ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲରଠାରୁ ଉପୁଳାକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ଚକ ରାସ୍ତାର ନିର୍ମାଣ କାର୍ଯ୍ୟ ଶିଳାନ୍ୟାସ ଦୀର୍ଘ 2019 ମସିହା ପ୍ରାୟ 3 ବର୍ଷ ତଳେ ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ କନଷ୍ଟ୍ରକ୍ସନ ଟେଣ୍ଡର ପାଇ ନିର୍ମାଣ କାର୍ଯ୍ୟ କରିଥିଲା। କିନ୍ତୁ ଆଜକୁ 3 ବର୍ଷ ହେବ ଅଧାରେ ଚକ ରାସ୍ତା ନିର୍ମାଣ କାର୍ଯ୍ୟ ଅଟକି ରହିଛି। ତେବେ ନିର୍ମାଣ କାର୍ଯ୍ୟ କେଉଁ କାରଣରୁ ଅଟକି ରହିଛି ବୋଲି ବିଧାନସଭାରେ ପ୍ରଶ୍ନ କାଳରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ବିଭାଗୀୟ ମନ୍ତ୍ରୀଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁଥିଲେ। ଆଜି ସେହି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଓ ଦକ୍ଷତା ବିଭାଗ ମନ୍ତ୍ରୀ ମାନ୍ୟବର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଥିବାବେଳେ ବିଶିଷ୍ଟ ଅତିଥି ଭାବରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ନିର୍ମାଣ କାର୍ଯ୍ୟର ବିଳମ୍ବ ସମ୍ପର୍କରେ ସମୀକ୍ଷା କରି ଚକ ରାସ୍ତାର ତୁରନ୍ତ ନିର୍ମାଣ ସମ୍ପୂର୍ଣ୍ଣ ଲାଗି ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ।
କାମ କ'ଣ ହେଇଛି ନ ହେଇଛି, କୋଉଠି ଟିକେ ଏକ୍ସରସାଇଜ କରିଥାନ୍ତି ବେଟା କଲେ ସିଏ ଭୁଲ କଲେ ଆପଣ ବ୍ରିଫ୍ କରିପାରନ୍ତି। ଆଉ ଆପଣ କଟକ ରହୁଛନ୍ତି ବୋଧେ, ଇଆଡ଼େ ଆସୁନାହାନ୍ତି।
ମୁଁ 2ଥର ଆସିଥିଲି।
ଏନକ୍ୱାରି ପାଇଁ ଆପଣ କାମ ଦେଇକି ଆସିଥିଲେ। ମୋର କଥା ହେଉଛି, ଯଦିଓ କଟକରେ ଆପଣ ଅଫିସ ଅଛି, ଏଠି ଅଫିସ ଫଙ୍କସନ୍ କେମିତି ଶୀଘ୍ର ହବ, ତାକୁ କାମ ଏକ୍ସରସାଇଜ କରିବେ। ପ୍ଲସ୍ ଅଦର ଡେଭଲପମେଣ୍ଟ କାମ ହେଉଛି କୋଉଠି, ଅଫିସ କ'ଣ କେମିତି ଲ୍ୟାଣ୍ଡ ପ୍ରୋବ୍ଲେମ୍ ଆଜି ହେଲା, ସେ ଆପଣଙ୍କୁ ଏଆଇସି କୁହନ୍ତୁ ବା ଚିଫ୍ ମିନିଷ୍ଟର କୁହନ୍ତୁ, ଯଦି ସେସବୁ ଫେଲ୍ କଲା ଗଭର୍ଣ୍ଣମେଣ୍ଟକୁ ଯିବ, ଗଭର୍ଣ୍ଣମେଣ୍ଟ କାହିଁକି ଯିବ?
ଏହି ଅବସରରେ ସୋଲ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ମାଧବାନନ୍ଦ ମହାପାତ୍ରଙ୍କ ଆବାହକରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କୁ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅଭିବାଦନ ଜଣାଇବା ସହିତ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। R&B ବିଭାଗର ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସମେତ ସୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜୋନ୍ ସଭାପତି ବାସୁଦେବ ସ୍ୱାଇଁ, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ଛତିଆ ସମିତି ସଭ୍ୟ ଦୀପକ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଏ ରାସ୍ତା ହେବା ଦ୍ୱାରା ଆମର ପାଖ ପଡ଼ୋଶୀ ପଞ୍ଚାୟତ, ବିଶେଷ କରି ବନ୍ତଳା, ବରିଠେଙ୍ଗଳ, ଆମର ଚଣ୍ଡିତଳ କି ପାଖାପାଖି ଲୋକ ମାନେ ସେମାନେ ତାଙ୍କର ଆସିବା ପାଇଁ ଯେଉଁ ଖର୍ଚ୍ଚରୁ ବଞ୍ଚିତ ହେବେ ତଥା ଶୀଘ୍ର ପହଞ୍ଚିବେ। ରାସ୍ତା ହେବା ଦ୍ୱାରା ଶିକ୍ଷା ଛତିଆ କଲେଜର ଯେଉଁ ଅନୁଷ୍ଠାନ ମହାବିଦ୍ୟାଳୟ ହେଇଛି ବା ଡାକ୍ତରଖାନା ହେଇଛି, ତାଙ୍କୁ ଆସିବାକୁ ସୁବିଧା ହେବ।
କେତେ ଟଙ୍କାର ଅଟକଳ?
ଅଟକଳ ଏଇଟା 3 ଲକ୍ଷ 94, 3 କୋଟି 94 ଲକ୍ଷ।
କେତେ ଶୀଘ୍ର ହେଇପାରିବ ଆଶା ରଖୁଛନ୍ତି?
2024 ଭିତରେ ଶେଷ ହେବ ବୋଲି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ତଥା ସୋଲ ଗ୍ରାମ ପଞ୍ଚାୟତର ସଭାପତି। ମୁଁ ଆଶା କରୁଛି ଗୋଟା ବର୍ଷ ଭିତରେ ସରିଯିବ, କାରଣ ଆମେ ସବୁ ଜାଗାର ରାସ୍ତା କାମ ଅଲରେଡ଼ି ଫାଇନାଲ୍ କରିଦେଇଛୁ। ତହସିଲ ଆମର ଆସି ମାପିକି ଯାଇଛନ୍ତି ଏବଂ ଖାଲି ନାଁକୁ ମାତ୍ର ଆଉ ଥରେ ମପା ହେବ। ତା ଦ୍ୱିତୀୟ କଥା, ଯେତିକି ଜମି ଚାଷୀମାନଙ୍କ ଯିବ, ସେମାନେ ତାଙ୍କୁ ଟଙ୍କା ପେମେଣ୍ଟ କରିବାକୁ ସମୟ ଲାଗିପାରେ। ସେଇ ଟଙ୍କା ପେମେଣ୍ଟ କରି ସରିଲା ପରେ ପରେ ତାପରେ କାମ ହେବ। ଏଥିରେ କଥା ହେଉଛି, ଶୁଣନ୍ତୁ, ଏଥିରେ କଥା ହେଉଛି ଆମର ସେଠାରେ ଶାଳପଡ଼ା, କାଇମାଟିଆ, ମନ୍ତଳା, ସୋଲର, ଉପୂଳା ଗାଁ ସହିତ ସମସ୍ତ ଲୋକ, ହଜାର ହଜାର ଲୋକ ଏଠୁ ଉପକୃତ ହେବେ। ଚାଷୀ, ସାଧାରଣ ଗରିବ ଲୋକ ଯେଉଁ ବଉରିବାଟି 4 କିଲୋମିଟର ବୁଲିକି ଛତିଆକୁ ଆସୁଥିଲେ, ସେଇଟା ପୁରାପୁରି କମିଯିବ। ଜମା 1.5 କିଲୋମିଟର ଭିତରେ ଆସି ପହଞ୍ଚିବେ।
ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ ରାସ୍ତା ଆମର ଏଇ ଆଖପାଖ ଅଞ୍ଚଳ ପାଇଁକା ଏକ ଖୁସିର କଥା। ଏ ରାସ୍ତା ହେବା ଦ୍ୱାରା ସମସ୍ତେ ସୁବିଧା ସୁଯୋଗ ପାଇପାରିବେ। ଗମନାଗମନ କ୍ଷେତ୍ର ହେଉ, ଚାଷୀମାନେ ନିଶ୍ଚିତ ଭାବରେ ସୁଯୋଗ ପାଇପାରିବେ ତାଙ୍କର ଫସଲକୁ ଆଣିବା ପାଇଁକା, ବା ଏଇ ଆଖପାଖ ଅଞ୍ଚଳ ଛାତ୍ରଛାତ୍ରୀମାନେ ଯେଉଁ ଅସୁବିଧା ହେଉଥିଲା, ବୁଲିବାଲିକିନା ରାସ୍ତାରେ ଆସୁଥିଲେ, ଏଇଟା ତାଙ୍କୁ ଅତି ସହଜରେ ସେମାନେ ପହଞ୍ଚି ପାରିବେ, କଲେଜ ହେଉ, ଇଏ ହେଉ। ଆଉ ଏ ରାସ୍ତା ଦ୍ୱାରା ଆମ ଗାଁ ଏବଂ ଆଖପାଖ ଅଞ୍ଚଳ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଏ ରାସ୍ତା ପାଇଁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଆମ ସୋଲର ଗ୍ରାମ ପଞ୍ଚାୟତ ତରଫରୁ ଆମେ ଚିରକୃତଜ୍ଞ। ନିଶ୍ଚିତ ଭାବରେ ଯେଉଁଟା ବିଧାନସଭାରେ ଦାବି ଉଠାଇଥିଲେ, ତାହା ଆଜି ନିଜେ ସେ ଆସିକିନା ରାସ୍ତାର ରିଭ୍ୟୁ କରିଛନ୍ତି, ରାସ୍ତା ଦେଖିକିନା ଯାଇଛନ୍ତି କେଉଁଭଳି ଭାବରେ ହେବ, କ'ଣ ହେବ।
ଏହି ରାସ୍ତାର ନିର୍ମାଣ ଲାଗି ପ୍ରାୟ 3 କୋଟି 85 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାର ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।